ରାଜ୍ୟରେ ସକ୍ରିୟ ହେଲା ମୌସୁମୀ। ଆସନ୍ତା 17ରୁ ବଢ଼ିବ ବର୍ଷା। ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ନେଇ ସୂଚନା ମିଳିଛି। 18 ତାରିଖରେ ମଧ୍ୟ ଦକ୍ଷିଣ ଓଡ଼ିଶାରେ ହେବ ବର୍ଷା। ମୌସୁମୀ ବର୍ତ୍ତମାନ କୋରାପୁଟରେ ସକ୍ରିୟ ରହିଥିବା ବେଳେ ଆଗାମୀ 3ରୁ 4 ଦିନ ଭିତରେ ଆଗକୁ ଅଗ୍ରସର ହେବ। ଆଜି ଉପକୂଳରେ ପ୍ରାକ୍ ମୌସୁମୀ ବର୍ଷା ରହିଛି, କିନ୍ତୁ ଉପକୂଳରେ ଗୁଳୁଗୁଳି ଲାଗି ରହିବ। ଆଗାମୀ 5 ଦିନ ଯାଏଁ କାଳବୈଶାଖୀ ବର୍ଷା ବିଭିନ୍ନ ସ୍ଥାନରେ ରହିବ। ଏହା ସହିତ 24 ଘଣ୍ଟାରେ ଆଭ୍ୟନ୍ତରୀଣ ଓଡ଼ିଶା ସହିତ ଉତ୍ତର ଓଡ଼ିଶାର କିଛି ସ୍ଥାନରେ ହିଟ୍ ୱେଭ୍ ରହିବ।
ଗତ 24 ଘଣ୍ଟାରେ ଆଠଟି ସହରରେ ହିଟ୍ ୱେଭ୍ ରିଅଲାଇଜ୍ ହେଇଛି। ତା ସହିତ ହାଇଏଷ୍ଟ ମ୍ୟାକ୍ସିମମ୍ ଟେମ୍ପରେଚର ରେକର୍ଡ କରାଯାଇଛି 43.4 degree Celsius ଝାରସୁଗୁଡ଼ାରେ। ଆଉ ରେନଫଲ୍ ବି ରେକର୍ଡ କରାଯାଇଛି କିଛି କିଛି ଜାଗାରେ। ଆଗାମୀ 5 ଦିନ ପାଇଁ ଯେଉଁ ଫୋରକାଷ୍ଟ ଆମର ଦିଆଯାଇଛି, ଆଗାମୀ 5 ଦିନ ପାଇଁକା ଫୋରକାଷ୍ଟ ମୋଷ୍ଟଲି ବର୍ଷା, ଘଡ଼ଘଡ଼ି, ବିଜୁଳି ସହିତ ରହିବାର ସମ୍ଭାବନା ରହିଛି। ତା ସହିତ ଆଗାମୀ 24 ଘଣ୍ଟା ଯାଏ ହିଟ୍ ୱେଭ୍ କଣ୍ଟିନ୍ୟୁ କରିବାର ସମ୍ଭାବନା ରହିଛି। ଆଗାମୀ 24 ଘଣ୍ଟାରେ ହିଟ୍ ୱେଭ୍ ମୋଷ୍ଟଲି ରହିବ ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, କେଉଁଝର, ମୟୂରଭଞ୍ଜ ଆଉ ବାଲେଶ୍ୱରରେ। କିନ୍ତୁ ଆମର କୋଷ୍ଟାଲ ଉପକୂଳବର୍ତ୍ତୀ ଅଞ୍ଚଳର ଯେଉଁ ଡିଷ୍ଟ୍ରିକ୍ଟ ଗୁଡ଼ିକରେ ହଟ୍ ଆଣ୍ଡ ଗୁଳୁଗୁଳି ରହି କଣ୍ଟିନ୍ୟୁ କରିବାର ସମ୍ଭାବନା ରହିଛି। ତା ସହିତ ଆମର ରେନଫଲ୍ ଆକ୍ଟିଭିଟି, ବର୍ଷାର ପ୍ରଭାବ 17 ତାରିଖ ପରଠାରୁ, 17 ତାରିଖ ଠାରୁ କିଛି ମାତ୍ରାରେ ବଢ଼ିବାର ସମ୍ଭାବନା ରହିଛି। ଆଉ 17 ତାରିଖରେ କିଛି କିଛି ଜାଗାରେ, ଗୋଟେ ଦୁଇଟା ଜାଗାରେ ପ୍ରବଳ ବର୍ଷା ହେଇପାରେ। ସେ ଡିଷ୍ଟ୍ରିକ୍ଟ ଗୁଡ଼ିକ ହେଲେ ନୟାଗଡ଼, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, ଗଜପତି, ଗଞ୍ଜାମରେ ଗୋଟେ କିମ୍ବା ଦୁଇଟା ଜାଗାରେ ପ୍ରବଳ ବର୍ଷା, ମାର୍ଜିନାଲ ହେଭି ରେନ୍ ବି ହେବାର ସମ୍ଭାବନା ରହିଛି। ତା ସହିତ 18 ତାରିଖରେ ମଧ୍ୟ ଗୋଟେ ଦୁଇଟା ଜାଗାରେ ପ୍ରବଳ ବର୍ଷା ହେଇପାରେ। କିନ୍ତୁ ଆଗାମୀ 4 ଦିନ ପାଇଁ 14 ତାରିଖ, 15 ତାରିଖ, 16 ତାରିଖ, 17 ତାରିଖରେ ଆମର ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଗୁଳୁଗୁଳି ଲାଗି ରହିବ।